Reporters Today, Odisha's fastest growing web news channel.
ନାଇଁ, ଏଇଟା ତ ହେଉଛି ସବୁଠାରୁ ଯେଉଁ ଷ୍ଟେପ୍ ନିଆଯାଉଛି, ଏଇଟା ହେଉଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ତୃତୀୟ ଲିଙ୍ଗୀର ମାନ୍ୟତା ଦେଲା ପରେ ଆମେ ଚାହୁଁଛୁ ଯେ ଏମାନେ କେମିତି ଇଲେକ୍ସନରେ ବା ଇଏ ରାଜନୈତିକ କ୍ଷେତ୍ରରେ ଭାଗ ନିଅନ୍ତୁ ବା ଅଂଶଗ୍ରହଣ କରନ୍ତୁ। ପୂର୍ବରୁ ଆମର ମଧ୍ୟ ବାରମ୍ବାର ଦାବି ରହିଥିଲା ଯେ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ପାଖରେ ବା ଅଲ୍ ପଲିଟିକାଲଙ୍କ ପାଖରେ ଯେ ଆପଣମାନେ ପ୍ରତ୍ୟେକ ରାଜନୈତିକ ଦଳ କିନ୍ନରମାନଙ୍କ ପାଇଁ 3% ସ୍ଥାନ ସଂରକ୍ଷଣ ରଖାଯାଉ ବୋଲି। ଆଜି ପର୍ଯ୍ୟନ୍ତ କୌଣସି ଦଳ ରଖିଲେ ନାହିଁ କି ଆଜି ପର୍ଯ୍ୟନ୍ତ କୌଣସି ଦଳ ମଧ୍ୟ ତାକୁ ଗୁରୁତ୍ୱ ଦେଇନାହାନ୍ତି। କିନ୍ତୁ ମଝିରେ ଆମେ ଚିନ୍ତା କଲୁ ଯେ ଆମେ ନିଜ ତରଫରୁ ଆମେ ନିଜେ ପ୍ରାର୍ଥୀପତ୍ର ଦାଖଲ କରିବା ଏବଂ ନିଜେ ମଧ୍ୟ ବିଜେଡ଼ି, ବିଜେପି, କଂଗ୍ରେସ ଯେଉଁ ଅଛନ୍ତି ରାଜ୍ୟରେ ବା ଓଡ଼ିଶାରେ ଯେଉଁ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବା ଯେ ଆମକୁ ତୁମେମାନେ ସହଯୋଗ କର ଏବଂ ଆମ ଯେଉଁ ପିଲାଟି ବା ଯେଉଁ ମେଘନା ଆମର ପ୍ରାର୍ଥୀପତ୍ର ଇଏ ଆଣିଛି, ଫର୍ମ ଆଣିଛି, ଯେଉଁ ଯେତେବେଳେ ଦାଖଲ କରିବ, ଆପଣମାନେ କେହି ତା ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା ନକରି ତାକୁ ସ୍ୱ ଇଚ୍ଛାରେ ବା ନିର୍ଦ୍ୱନ୍ଦ୍ୱରେ ଆପଣମାନେ ଭୋଟ ଦେଇ ଜିତାନ୍ତୁ ବୋଲିକି ବା ତା ବିରୁଦ୍ଧରେ କୌଣସି ଛିଡ଼ା ନ କରନ୍ତୁ ବୋଲିକି ଆମର ମଧ୍ୟ ଏଇଟା ନିବେଦନ ରହିବ ତାଙ୍କ ପାଖରେ ଏବଂ ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ବିଭିନ୍ନ ବର୍ଗର ଯଦି ଲୋକମାନଙ୍କୁ ସେମାନେ ସମର୍ଥନ ଜଣାଇ ପଠାଉଛନ୍ତି ରାଜ୍ୟସଭାକୁ, ତ ଗୃହରେ ମୁଁ ଭାବୁଛି ଯେ ଗୁଣୀଜ୍ଞାନୀ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କିନ୍ନରମାନଙ୍କୁ ସମର୍ଥନ ଦେବେ। ଯଦି ସେମାନେ ଅଜ୍ଞାନୀ ହୋଇଥିବେ, ତାହେଲେ ମେ ବି ସେମାନେ ସମର୍ଥନ ଜଣାଇବେନି, କାରଣ ସେଇ ଭିତରେ ରାଜନୈତିକ ଭିତରେ ରାଜନୀତି ଖେଳିକିନି ସେମାନେ ଯଦି ପଇସା ହଡ଼ପ କରିବା ପାଇଁ ଯେଉଁଭଳିଆ ଚାଲିଛି, ଯେଉଁଭଳିଆ ଯୋଜନା ଚାଲିଛି, ସେଇ ସବୁ ଯଦି କାର୍ଯ୍ୟକ୍ରମ କରିବାର ଥିବ, ତାହେଲେ କୌଣସି ଲୋ ଗ୍ରେଡ଼ର ଲୋକମାନଙ୍କୁ ସେମାନେ ସେ ଭିତରେ ପୁରାଇବା ପାଇଁ ଚେଷ୍ଟା କରିବେନି।